ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଦେଖୁନ୍, ଆଜି ଏଇଟା ରିଶାର ଭାତ ଖୁଆନି ହଉଛେ। ଆଉ ଭାତ ଖୁଆନି ଲାଗି ମୋର୍ ବୁଢ଼ୀ ଗାଧବାର୍ ଲାଗି ପୁରା ରେଡ଼ି। ତ ଫାଷ୍ଟ ଇତାକେ ଆମେ ଇହାଦେ ଗୋଧଉଛୁଁ। ଗାଧି ସାରିଲା ପରେ ସେ ଫେର୍ ଭାତ ଖାଇବା ଆଜି। ଆଉ 11:30ରୁ 1 ବଜେ ତକ୍ ଲଗନ୍ ଅଛେ। ଆମେ ବେଶୀ ଲୋକକେ ନାଇଁ ଡାକି, ହେନ୍ତା ଖାଲି ଫ୍ୟାମିଲି ମେମ୍ବରମାନଙ୍କୁ ଖାଲି ଡକା ହେଇଛେ ଘରର। ଇଆଡ଼େ ଦେଖୁନ୍, ଏଇଟା ହଉଛି ଆମର୍ ବାରିଆଡ଼, ଆଉ ଇଆଡ଼େ ରନ୍ଧା ବଢ଼ା ଚାଲିଛେ। ତ ଦେଖୁନ୍, ଏଇଟା ସବୁ କଟା ବଛା ସବୁ ସେମାନେ ଷ୍ଟାର୍ଟ କରିଦେଲେନ। ଆଉ ଇହାଦେ ଟାଇମ୍ ହଉଛେ 8:30 ବାଜିଲାନ। ତ ଆଜି କାଣା କାଣା ହେବା ଯେ ଆପଣମାନେ ତ ଲାଷ୍ଟରେ ଦେଖିବେ, ଯେତେବେଲେ ଖାନା ପିନା କଲା ଟାଇମ୍ରେ କାଣା କାଣା ମେନୁରେ ଅଛେ। ବେଶୀ କିଛି ନାଇଁ କରି, ଆଉ ବେଶୀ ଲୋକକେ ବି ନାଇଁ ଡାକି, ଖାଲି ଆମର୍ ଫ୍ୟାମିଲି ମେମ୍ବର ମାନେ, ଯେନ୍ ମୋର୍ ମାମୁଁ ଘର୍ ମାନେ ଆଉ କାକା ଘର୍, ମାଉସୀ ଘର୍, ହେନ୍ତା ସମସ୍ତେ ଡକା ହେଇଛେ। ଆଉ ଆମର୍ ଯେତେ ଆମର୍ ଆଚାର୍ଯ୍ୟ ବଂଶ ଯେତେ ଜମା ବାଲେ ଅଛନ୍, ସେତ୍କି ଡକା ହେଇଛେ, ବାହାରିଆ କାହାକେ ବି ଡକା ନି ହେଇ।
ଇଟା ଖାଇବା।
ତ ଏଇଟା ମୁଇଁ ସବୁ ରେଡ଼ି କରୁଛେଁ। ଆଉ ତାର୍ ମାମୁଁ ଘରେ ରୂପାର ଗିନା, ରୂପାର ଚାମଚ ଆନିଛନ୍, ତ ସେଥିରେ ମୁଇଁ କ୍ଷୀରି ବାଢ଼ୁଛେଁ। ଆଉ ସବୁ ପ୍ରସାଦ ଏଇଟା ଆମେ ରାମ ମନ୍ଦିରରୁ ଆନିଛୁଁ। ଆଉ ରାମ ମନ୍ଦିର ଇଶା ଟାଇମ୍ରେ ବି ରାମ ମନ୍ଦିରର ସେ କ୍ଷୀରି ଖାଇଥିଲା। ଆଉ ଏଥର ଆମେ ଭାବୁଥିଲୁ ପୁରୀ ଯାଇକରି ଖୁଆଇକରି ଆସ୍ମୁ ବୋଲିକିରି, ବାକି ଖରା ଯେତ୍କି ହଉଛେ ଯେ ଆଉ ସାହସ ନି ହେଲା, ଘରୁ ବାହାରବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ଆଉ ବିନା ଏସିରେ ଇହାଦେ ବିଲକୁଲ ବି ରହି ନି ହେବାର୍। ତ ଇହାଦେ ସବୁ ପୂଜା ପୂଜି ଫାଷ୍ଟ କର୍ମୁ। ଆଉ ଫାଷ୍ଟ ତାର୍ ସତ୍ୟନାରାୟଣ ପୂଜା, ଯେନ୍ଟା ନାମକରଣ ପୂଜା ତ ହେଇଯାଇଥିଲା। ତ ଏଇଟା ମୋର୍ ଶାଶୁ ଏଇଟା ସବୁ ଭୋଗ ଲଗଉଛନ୍। ତ ଫାଷ୍ଟ ଗଣେଶଙ୍କୁ ପୂଜା କରାହେସି। ଆଉ ଭାତଖାନିରେ ବେଶୀ କିଛି ପୂଜା ନାଇଁ ଥାଏ, ଆଉ ପୂଜା କଲେ ବି ହେସି, ନି କଲେ ବି ହେସି, ବାକି ଆମେ ଆଗରୁ ପୂଜା କରିଦେଇଥିଲୁ। ତ ଇହାଦେ ଖାଲି ରିଶା ଭାତ ଖାଇବା। ଏଇଟା ସମସ୍ତେ ଆସି ବସଲେନ। ଆଉ ତାର ମାଇକେ ଦେଖୁନ୍, ନୂଆ ମାଇଁ, ସେ ବି ପୁରା ରେଡ଼ି ହେଇଗଲାନ ଭାତ ଖୁଆବାର୍ ଲାଗି। ଆଉ ଆମର୍ ସାଇଡ଼୍ରେ କାଣା କି ମାମୁଁ ମାଇଁ ଭାତ ଖୁଆସନ୍, ଆଉ ଅଧା ସାଇଡ଼୍ରେ ନାନା ମାନେ ଖୁଆସନ୍, ଅଧା ଆଡ଼େ ବାପା ମା ବି ଖୁଆସନ୍, ବାକି ଆମର୍ ଆଡ଼େ ମାମୁଁ ମାଇଁ ଖୁଆସନ୍। ଆଉ ଇଶା ଟାଇମ୍ରେ ବାପା ମା ଖୁଆଇଥିଲେ, ଯେହେତୁ ଅମିତ ବିହା ନି ହେଇଥାଇ। ତ ଏଇଥର ରିଶା ଟାଇମ୍ରେ ଅମିତ ବିହା ହେଇଛେ, ତ ତାର୍ ନୂଆ ମାଇଁ ଆର୍ ମାମୁଁ ଖୁଆବେ। ତ ଦେଖୁନ୍, ରିଶା ଖାଇବା ବୋଲିକିରି କେତେ ସାରା ମିଠା ଅଛେ, କେତେ ସାରା ଆଇଟମ୍ ଅଛେ, ଆଉ ସବୁ ପ୍ରକାରର ମିଠା ଅଛେ। ଏଇଟା ତ ଫାଷ୍ଟ କ୍ଷୀରି। ଆଉ ଆମର ଇଆଡ଼େ କଂସାର ଥାଲି ଅନା ହେସି, ରୂପାର ଗିନା ଅନା ହେସି, ରୂପାର ଚାମଚ ଅନା ହେସି, ଆଉ ଯାହା ସୁନା ରୂପା ଯାହା ଦେବେ ଦେବେ। ଆଉ ଏଇଟା ମାନେ ଦେଖୁନ୍, ରିଶା ଏଷ୍ଟାନୁ ସବୁ ଜିନିଷ୍ ଖାଇବା, ଚକୋଲେଟ୍, ଆଇସ୍କ୍ରିମ୍, ବିସ୍କୁଟ, ମିଠା, ଖଟା, ଲୁଣିଆ ସବୁ ଖାଇବା। ତ ଦେଖୁନ୍, ତାର୍ ମାମୁଁ ମୁଡ଼ିଆ ମରେଇ କରି ରିଶାକେ ଆନଲାନ। ଆମର୍ ଆଡ଼େ କାଣା କରସନ୍, ଆମର୍ ଯେନ୍ ଇଷ୍ଟ ଦେବୀ ଅଛନ୍, ତାଙ୍କୁ ଫାଷ୍ଟ ମୁଡ଼ିଆ ମରା ହେସି, ତାପରେ ଭାତ ଖାଇସନ୍। ତ ଦେଖୁନ୍, ତାର୍ ମାମୁଁ ଏଟା ଭାତ ଖୁଅଉଛେ ପହେଲା।
ଚାଟଲା କେଁ?
ସାଟା ପକାନି, ଟିକେ ଟିକେ ପାଞ୍ଚଟା ଦେ ଦେ।
ଆଉ ରିଶା ନିକେ ପୁରା ସବୁ ଖାଇ ଦଉଥିଲା, ଯେତେ ଲୋକ୍ ଖୁଆଲେ ନିକେ ସବୁ ଖାଇ ଦଉଥିଲା। ଏବ୍ ତକ୍ ବି ଖାଉଛେ, କାହାର ନଜର ନି ପଡୁ ମୋର୍ ଛୁଆକେ। ବାକି ଇଶା ବହୁତ ଝଞ୍ଝଟ କରୁଥିଲା ଖାଇବାର୍ ଲାଗି, ବହୁତ ପ୍ରୋବ୍ଲେମ୍ କରୁଥିଲା, ବାକି ରିଶା ସବୁ ଖାଇ ଦଉଛେ। ଆଉ ଯେତେ ଲୋକ୍ ବି ଆପଣମାନେ ଦେଖିବେ ବି, ଯିଏ ବି ଖୁଆଲେ ଆରାମସେ ଖାଇ ଦଉଥିଲା। ଆଉ ହେଇଦିନେ ତ ତାର୍ ଭାତ ଖୁଆନି ଦିନେ ପୁରା ଗିନେ କ୍ଷୀରି ଖାଇ ଦେଇଥିବା ଏକା।
ବୁଢ଼ୀ।
ମାଇଁ ଆଡ଼େ ଦେଖ ତ।
ଚହନି ଖୁଆ। ମାମି।
ହଁ।
ଚଟେଇ ଦେ।
ଚଟେଇ ଦେ।
ଏ କହ, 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 ଗାମଛାରେ ପୁଛି ଦେ। ହେ, ଗାମଛା, ଗାମଛା।
ନାଇଁ, ନାଇଁ।
ଆସ।
ପିନ୍ଧେ, ଚେନ୍ ପିନ୍ଧେ ଦେ। ଚେନ୍ ପିନ୍ଧେ ଦେ ରେ ମା। ଚେନ୍ ପିନ୍ଧେ ଦେ।
ଫଟୋ ବନା ଉଠା, ଫଟୋ ବନା ଉଠା।
ଫୁଲମାଲ ଅଲଗା ଦେ। ଫୁଲମାଲ ଅଲଗା ଦେ ରେ ମା।
ଓଜନଟା ଗୋଟେ।
ଓଜନଟା ଅଲଗା ଦେ। ଚେନ୍ ପିନ୍ଧେଇ ଦେ।
ଡବଲ ରସି ଗୋଟେ ହେବା ଇଏ ଗୁଟେ ମୁଟେ।
ଶାଢ଼ୀ ପିନ୍ଧେଇକରି ଭୁକ୍ ଲଗେଇ ଦେ।
ମମି।
ଏ ବୁଢ଼ୀ।
ମାଇଁ, ଆଡ଼େ ଦେଖ ପ୍ଲିଜ। ଆରେ, ତାର ଟ୍ୟାଗ ନି ହଟେଇ କେଁ ଗୋ?
ଉଠ, ମୁଁ ଯାଏସି।
ତାର ଟ୍ୟାଗ ତ ହଟେଇ ଦିଅ ମାଇଁ। ଓ ଡ୍ରେସ୍ ର ଆଜ୍ଞା ଏଟା। ଓ ସେ ଟ୍ୟାଗ।
ହଟାଅ, ହଟା ନି ସେ, ଟ୍ୟାଗ ନି ସେ।
ବୁଢ଼ୀ।
କାଣା ପିନ୍ଧବୁ? ମାମ୍, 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 ମାମ୍ ଟିକେ ଖାଇଦିଅ। ହସୁଛି ରେ। ଜଲ୍ଦି। କାଣା ଖାଉଛି ରେ? Cerelac, biscuit.
Mummy.
ସେ ହିନ୍ଦୀରେ କହ ତ। ସେ ହିନ୍ଦୀରେ କହ।
क्या बोला? ये मेरा पापा जी, ये मेरा भैया, बड़े भैया।
छोटी बहन।
छोटी बहन। ये और एक छोटी बहन फिर से आगे आगे देखी करी। से और बोले छोटी बहन नहीं आया मतलब क्या है?
ହେଟାକେ ନୁରୁତେ ଆସୁ ସାର୍।
ଏ ବୁଆ, କେନ୍ତା କାଁ ଲାଗ୍ସି?
ଖାଇଲୁ? ଭାତ ଖାଇଲୁ, ଭାତ।
ଦୀପ ଜଲୁଛେ। ହଏ, ମା, ସେ
ଚଲ୍ ଓଲାଟା ଅଛି।
ଇଟା ହଉଛନ୍ ରିଶାର ତାର୍ ଝିଅ, ମୋ ନାନୀ, ଆଉ ସେ ଇହାଦେ ଭାତ ଖଉଛନ୍।
ଖା ଟିକେ। ଆଉ ଲାଷ୍ଟରେ ସବୁ ଖାଇ ଖୁଆ ସାରମୁ। କେତେ ବେଲ୍ ବୋଲଛି, ସତେ ଖୁଆଲା କଥା। ସବୁଦିନ ଖୁଆବା ନା ଆଜକେ।
ତମର ଝିଅ ଫାଇନାଲି ଖାଇଲା, କଂଗ୍ରାଚୁଲେସନ୍ ବୋଲଛେ ମତେ।
ତୁଇ ସିନା ନି ଖାଉତୁ ବଲ। ହେନା ଭାତ ଖୁଆନି, ଭାତ ଖାଇଲା ବୋଲଛୁ କେ?
ନାଇଁ ଖାଇଲେ।
କାନ୍ଦେ ବୁବି କର ଖାଇଗଲା, ବିଲକୁଲ ନି ବୋଲା, କାହାରି ନି ଖାଇଲା। ଦେଖୁନୁ, ସେ ଥାଲି ଦିଅ ତ ମା।
ଚୁପଚାପ ଅଛି।
ସେ ଥାଲି, ଇ ମଝାକେ ରଖିଦିଅ ତ। ନି ଗଲେ ନାନୀ ମୁଡ। ଦେଖ।
ମୁଡ଼ି ଏଠି ଲଗେଇ ଦିଅ ନା।
ନାଇଁ ଲାଗେ, ନାଇଁ ଲାଗେ, ନାଇଁ ଲାଗେ।
ନାଇଁ ଲାଗେ, ନାଇଁ ଲାଗେ।
ଟିକେ ତାର ଏଇଟା ଟିକେ ଖୋଲ ତ, ତାର କପଡ଼ାଟା।
ଇଟା ଆଦ୍ୟା ଘରେ ବି ଆସିଗଲେ। ଆଉ ଏଟା ଦେଖୁନ୍, ମୋର୍ ଶ୍ୱଶୁର ଏଟା ଭାତ ଖାଉଛନ୍। ତାପରେ ଝୁନି ବି ଆସଲାନ।
ଉଚୁ। ଟିକେ ସାଇଡ୍ ଉଠ ତ।
ଟୁଣ ପୁଛି ଦେ, ଟୁଣ ପୁଛି ଦେ।
ବାବୁରେ, ତୁଇ ପଛ ପଟୁ ଉଠାବୁ ୟାର।
ଇବା।
ଅମିତ କେ ଦେ ଦେ, ଅମିତ କେ ଦେ ଦେ, ଅମିତ କେ ଦେ ଦେ।
ମୋର୍ ମାମୁ କେନ୍ତା ଉଠାବେ?
ଉଠଲେ ବି ଚଲବା, ମାଇ ଧରିଥାଉ, ମାଇ ଧରିଥାଉ। ତୁଇ ଉଠା, ଅମିତ, ତୁଇ ଉଠା। ମାଇ ଧରିଥାଉ। ସମସ୍ତେ।
ନାଇଁ ମାର ଗୋଡ଼ ମୋର୍। ହଁ। ଯାଉ, ଯାଉ।
ରିଶାକେ ଯେନ୍ ମାନେ ବି ଖୋଉଥିଲେ, ସମସ୍ତଙ୍କର୍ନୁ ଖାଇଛେ ହେଦିନେ, ଆଉ ଗିନେ ଏକା ଖିରି ଖାଇ ଦେଇଥିବା। ମନା ବିଲକୁଲ ବି ନାଇଁ କରିଥାଏ, ତାକେ ବହୁତ ଟେଷ୍ଟି ଲାଗୁଥିଲା ଖିରି ଖାଇବାର୍ ଲାଗି। ଇହାଦେ ଭାତ୍ ଖୁଆନି ହେଲେ ବି ଇହାଦେ ଭାତ୍ ଦାଏଲ୍ ତ ଖାଇ ନି ପାରେ, ଟିକେ 8-9 ମାସ୍ ହେଲେ ହେଇକିରି ତ ଇହାଦେ ସେରେଲାକ୍ ଏକା ଖାଇବା। ବାକି ଯେନ୍ ସମସ୍ତଙ୍କୁ ଯେନ୍ ଦେଖୁଥିଲା ଗୁଲଗୁଲା ହେଇକରି ଖାଇଲା ବେଲେ, ସମସ୍ତେ ଖାଇଲା ବେଲେ ତାହାକେ ଚଟେଇ ପାରବେ। ଆଉ ଏଇଟା ଦେଖୁନ୍, ଏଇଟା କଲ୍ୟାଣୀ ଭାତ ଖୋଉଛେ। ଭିଡ଼ିଓ ମାନେ ପୁରା ଝାପ୍ସା ହେଇଯାଇଛେ ଆଉ ମୋର୍ ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା। ଆଉ ତାପରେ ଏଇଟା ସୁଧୀର ମୋବାଇଲରେ ଉଠା ହେଇଥିଲା। ତାପରେ ସେନୁ ହ୍ୱାଟ୍ସଆପ୍ରେ ଡେଗାଲା କେନି ସବୁ ପିକ୍ଚର କ୍ୱାଲିଟି ପୁରା କମିଗଲା ଆଉ ପୁରା ବହୁତ ଝାପ୍ସା ଦିଶୁଛେ। ଆଉ ଅପଲୋଡ଼ କରିଦେସି ବୋଲିକିରି ଭାବଲି, ଆଉ ରିଶାର ପୁରା ମେମୋରି ଥିବା, ସେ ଯେତେବେଲେ ବଡ଼ ହେଇଯିବା ତାପରେ ସବୁ ଦେଖବା ବୋଲିକିରି।
ପଛେ ଡବାଥି ଭରମା ବୋଲା, ଚୁଡ଼ି ପିନ୍ଧି ଦିଅ।
ଏଇଟା ବି ଗଲି ଯିବି, ସେ କେତେବେଳେ ପକେଇଦେବା। ହେଟା ବି ଗୋ ବାନ୍ଧି। ହେଟା ବି ଗଲି ଯିବି। ଏ ଡବାଥି ଭରି ଦେ ତ ଗୁଟେ କରି।
ଟିକେ, ଟିକେ।
ଦିଦି,
ये देखो तो। जो तेरा है वो मेरा भी है, तो 150, 150।
नहीं होता।
150 ନେବୁ, ଏ 150 ନେବୁ।
नहीं, नहीं, 250।
ନାଇଁ, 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 150 ମାଗିଛୁ, 150 ନେବୁ। ଦେଖ, ମାଇକେ ଡାକୁଛୁ। ଗଲେ ମାଇଁ ମାନେ କହିବୁ ପୁରା ଗୁଲି ଗୁଲି ଭାତ ଖୁଆବେ। ନାଇଁ ବୁଝି।
ଗଲବା।
ଏ ଦିଦି, ଆଉ ଗୋଟେ ଦିଦି ଆଇଲା ବୋଲ।
ଗରମ ଲାଗୁଛି।
ଆଉ ଗୋଟେ ଦିଦି ଆଇଲା।
ଆଉ ଗୋଟେ ଦିଦି ଆସିଲା ନା।
ଫେର୍ ଆଦ୍ୟା ଦିଦି ଗୋଟେ ଆଇଲା, ଆଦ୍ୟା ଦିଦି ଟିକେ ଖୁଆବା ଯେ। ଇଆଡ଼ୁ ଆସ ବୋଲ। ଚାମଚ ଦେ, ମୁଇଁ ଖାଇବି ବୋଲବା। କି କହ ମାମା ତ ଭାତ। ଖାଲି ଟୁଣେ ବତା, ଯେନ୍ଟା ହେଲା ଟୁଣେ। ଆଉ କିଛି ନାଇଁ। ଏ ଦେଖ, ଏ ଦେଖ।
ବାବା ବୋଲି ଠିକ୍ ଚିହ୍ନିଲେ।
ए, मुझे दिखा पहले। विष्णु, देखो तो मामा, विष्णु।
କିଏ ଭାଇ ଗିନାର ବସି ଦେବା।
ହଁ, ଲାଗୁଛେ ପରଫେକ୍ଟ।
ଏ ଦାଦା, ଟିକେ ଉଠ ତ।
ବୁଲେଇ ନେବ।